କାଲିଠାରୁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଯୁଦ୍ଧ। ସକାଳ 7ଟାରୁ ଆରମ୍ଭ ହେବ ଭୋଟିଂ। କୋରାପୁଟ ଜିଲ୍ଲା ବୋରିଗୁମାର 384ଟି ବୁଥରେ ଭୋଟ ଗ୍ରହଣ ହେବ। ଏନେଇ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 600 ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ 19ଟି ମୋବାଇଲ ଗାଡ଼ି ପାଟ୍ରୋଲିଂ କରୁଛନ୍ତି। ସେପଟେ 384 ବୁଥକୁ ତିନୋଟି ସେକ୍ଟରରେ ବିଭକ୍ତ କରାଯାଇଛି ଏବଂ ପ୍ରତି ସେକ୍ଟରରେ ଜଣିଏ ଲେଖାଏଁ ଅଫିସର ନିୟୋଜିତ ହୋଇଛନ୍ତି। ସେହିପରି 91ଟି ସମ୍ବେଦନଶୀଳ ବୁଥ୍ ଉପରେ କଡ଼ା ନଜର ରଖିଛି ପୋଲିସ। ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଗ୍ରହଣ ପାଇଁ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କାଲି ପ୍ରଥମ ପର୍ଯ୍ୟାୟ ମତଦାନ। ଦେବଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ରିଆମାଳ ବ୍ଲକର 312 ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ମହିଳା ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ମତଦାନ ପ୍ରକୋଷ୍ଠ ବ୍ୟବସ୍ଥା କରାଯାଇଥିବା ବେଳେ ଭିନ୍ନକ୍ଷମ, ବୃଦ୍ଧ ବୃଦ୍ଧା ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହିତ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେହିପରି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 312 ବୁଥ୍ ମଧ୍ୟରୁ 47ଟି ସମ୍ବେଦନଶୀଳ ବୁଥ୍ ପୋଲିସର କଡ଼ା ନଜର ରହିଛି। ରିଆମାଳର ଦୁଇଟି ଜିଲ୍ଲା ପରିଷଦ ଆସନ ଏବଂ 26ଟି ଲେଖାଏଁ ସରପଞ୍ଚ ଏବଂ ସମିତି ସଦସ୍ୟ ଏବଂ 312 ୱାର୍ଡ ପ୍ରାର୍ଥୀଙ୍କ ପାଇଁ ମତଦାନ ହେବ। 82,967 ମତଦାତା ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଢେଙ୍କାନାଳ ଜିଲ୍ଲାରେ ପ୍ରସ୍ତୁତି ଶେଷ ହୋଇଛି। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏବଂ ଗନ୍ଦିଆ ବ୍ଲକର କାର୍ଯ୍ୟାଳୟ ପରିସରରେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଏବଂ ପୋଲିସଙ୍କ ପାଇଁ ବନ୍ଦୋବସ୍ତ କରାଯାଇଛି। ହିନ୍ଦୋଳ ବ୍ଲକର ଚାରିଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 446 ବୁଥ୍, ଗନ୍ଦିଆ ପାଇଁ ଚାରୋଟି ଜୋନ୍ ପାଇଁ 426 ବୁଥରେ ମତଦାନ ହେବ। ହିନ୍ଦୋଳର 46ଟି ଏବଂ ଗନ୍ଦିଆର 38ଟି ବୁଥ୍ ଉତ୍ତେଜନାପୂର୍ଣ୍ଣ ରହିଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ପୋଲିସ କଡ଼ାକଡ଼ି କରିଛି। ସମ୍ବେଦନଶୀଳ ବୁଥରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟ ମତଦାନ କିପରି ଶାନ୍ତିପୂର୍ଣ୍ଣ ଭାବରେ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଉଦ୍ୟମ ଚାଲିଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବାକୁ ଯାଉଛି। ଏଥିପାଇଁ ବୋରିଗୁମା ବ୍ଲକର ସମୁଦାୟ 384ଟି ବୁଥ ନିର୍ଦ୍ଧାରଣ କରାଯାଇଛି, ସେଠି ଭୋଟ ଗ୍ରହଣ କରାଯିବ ଏବଂ ପ୍ରତ୍ୟେକ ବୁଥରେ ଆମର ଶାନ୍ତି ଶୃଙ୍ଖଳାରେ ଯେମିତି ହେଇପାରିବ, ସେଥିପାଇଁ ବିଭିନ୍ନ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାହେଇଛି ଏବଂ ସେଇ ବୁଥମାନଙ୍କରେ ଯେମିତି ଠିକ୍ ଭାବେ ହେଇପାରିବ, ତାଙ୍କୁ ତଦାରଖ କରିବା ପାଇଁ 19ଟି ମୋବାଇଲ ପାର୍ଟିକୁ ଦିଆଯାଇଛି। ମୋବାଇଲ ପାର୍ଟି ମାନେ ସେମାନେ ଫ୍ରିକୁଏଣ୍ଟଲି ବୁଥ ଗୁଡ଼ିକ ଟଚ୍ କରିବେ, ବୁଥ ସହିତ ଏବଂ ପୋଲିଂ ପାର୍ଟି, ପୋଲିସ ପାର୍ଟି ସହିତ ଯୋଗାଯୋଗ ରଖିବେ, ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ।
ଆମର ଥ୍ରୀ ଟାୟାର ଜିପି ଇଲେକ୍ସନ୍ ପାଇଁ ଆଜି ଦେବଗଡ଼ ଜିଲ୍ଲାରେ ଆମେ ବ୍ରିଫିଂ କରିଥିଲୁ ପୋଲିସର ଏବଂ ସମସ୍ତଙ୍କୁ ବୁଝେଇଥିଲୁ ଯେ କେମିତି ଇଲେକ୍ସନ୍ ଠିକ୍ ଭାବରେ କରିବେ, ଶାନ୍ତି ଶୃଙ୍ଖଳା ସହିତ କରିବେ। ଏବଂ ଆମର ଟୋଟାଲ ପ୍ରତି 16 ତାରିଖ ଦିନ ରିଆମାଲ ବ୍ଲକ, 18 ତାରିଖ ଦିନ ବାରକୋଟ ବ୍ଲକ ଏବଂ 20 ତାରିଖ ଦିନ ଆମର ଅଛି ତିଲେଇବଣି ବ୍ଲକରେ ଟୋଟାଲ 836 ବୁଥରେ ଇଲେକ୍ସନ୍ ହେବ।
ଆମର ଚାରିଟି ଫେଜ୍ରେ ନିର୍ବାଚନ ହେଉଛି। ଆସନ୍ତାକାଲି ପାଇଁ ଯେଉଁଟା ଅଛି 16 ତାରିଖ, ଆମର 16, 18, 20, 22 ଚାରିଟି ଫେଜ୍ରେ ହେଉଛି ଢେଙ୍କାନାଳ ଜିଲ୍ଲା ପାଇଁ। କାଲି 16 ତାରିଖ ପାଇଁ ଆମର ଅଛି ଗନ୍ଦିଆ ଏବଂ ହିନ୍ଦୋଳରେ ନିର୍ବାଚନ ହେବ। ଏଥିରେ ଆମର ଏଠି ହିନ୍ଦୋଳରେ 446ଟି ବୁଥ୍ ପାଇଁ ଏବଂ ଏଠି ଆପଣଙ୍କର ଗନ୍ଦିଆରେ 426ଟି ପାଇଁ ହେଉଛି। ମୁଁ ଅନୁରୋଧ କରୁଛି ସମସ୍ତ ଆମର ଯେଉଁମାନେ ଅଛନ୍ତି ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ମଧ୍ୟ ଆମ ସହିତ ସହଯୋଗ କରିବେ, ପ୍ରଶାସନ ସହିତ ସହଯୋଗ କରିବେ ଏବଂ ସେମାନେ ମଧ୍ୟ ଏନସିଓର କରିବେ ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଆମର ନିର୍ବାଚନ ହୋଇପାରିବ ଚାରିଟି ଫେଜ୍ରେ। ତାକୁ ମଧ୍ୟ ସେମାନେ ମଧ୍ୟ ସହଯୋଗ କାମନା କରୁଛି।
ଆସନ୍ତାକାଲି ନିର୍ବାଚନ ହେଉଛି ହିନ୍ଦୋଳ ବ୍ଲକରେ और ଗୋନ୍ଦିଆ ବ୍ଲକରେ। ଏବେ ଆମର ଟ୍ୟାଗିଂ ସବୁ ଚାଲିଛି ହିନ୍ଦୋଳ ବ୍ଲକ ହେଡ଼କ୍ୱାର୍ଟର और ଗୋନ୍ଦିଆ ବ୍ଲକ ହେଡ଼କ୍ୱାର୍ଟରରେ। ଆମର ମ୍ୟାକ୍ସିମମ୍ ଟ୍ୟାଗିଂ ହେଇଯାଇଛି। ଆମେ ଆଶା କରୁଛୁ, ଯେମିତିଆ ଇନଷ୍ଟ୍ରକ୍ସନ୍ ଥିଲା ସେମିତିଆ ସବୁ ଆରେଞ୍ଜମେଣ୍ଟ କରାହେଇଛି। Mobile party, supervisory mobile party, striking force ସବୁ କରାହେଇଛି। ଆଶା କରୁଛି ସବୁ କାଲି ଠିକ୍ଠାକ୍ ହେଇଯିବ, ଇଲେକ୍ସନ୍ ହେଇଯିବ।
ଆଉ ଆମର ଏଇ ବ୍ୟାଲେଟ୍ ପେପର କାମ ସବୁ ଚାଲିଛି। ଆଜି ଏଇ ବ୍ୟାଲେଟ୍ ପେପର କାମ ସାର୍ମାନଙ୍କୁ ନେଇକି କରାହେଉଛି। ନମ୍ବରିଂ ହେବା, ସେଥିରେ ଷ୍ଟାମ୍ପ ଦିଆଯିବା, ତାକୁ ପୁଣି ଫୋଲ୍ଡିଂ କରିବା, ଏସବୁ ଅନେକ କାମ ବ୍ୟାଲେଟ୍ ପେପର ପ୍ରସ୍ତୁତିରେ ରହିଛି। ଆଉ କମ୍ପାର୍ଟମେଣ୍ଟ ତିଆରି ହେବ, ଏଠି ସିଟିଂ ଆରେଞ୍ଜମେଣ୍ଟ ହେବ।